କ'ଣ ନାଁ କହିଲେ?
ନା ସୀତା ଦେଈ।
ଆଁ?
ସୀତା ଦେଈ।
ଘର କୋଉଠି ଆପଣ?
ଯାଆଁଳା।
ଏ ଛଇତନା ଯାଆଁଳା?
ଯାଆଁଳା, ପପର ଯାଆଁଳା, ଭୁବନେଶ୍ୱର ପାଖେ ଯାଆଁଳା।
ଭୁବନେଶ୍ୱର ଯାଆଁଳା। ଆଜି କେମିତି ଇଚ୍ଛା ହେଲା ଯେ ମୁଁ ଯିବି ବ୍ରହ୍ମଗିରି? ଆଉ ସବୁ କିଏ ଆସିଛନ୍ତି?
ପୁତୁରା ଆସି, ପୁତୁରା ବୋଉ ଆଇଛି, ତାଙ୍କ ଘର ବ୍ରହ୍ମଗିରି। ମୁଁ ବହୁତ ପୁରୀ ଆସେ ଜଗା ପାଖକୁ, ମାଗି ଯାଚି ପଇସା ବି ପଳେଇ ଆସେ, ଥାଉ ନଥାଉ। କେତେବେଳେ ଦୀପ ବସାଏ, କେତେବେଳେ ଦୀପ ନ ବସାଏ ପାଖରେ କାଳିଆ ପାଖେ, ନହେଲେ କାଳିଆକୁ ଦେଖିବାକୁ ବାହାରିଛି। ମୁଁ ବହୁ ପାପି, ବହୁତ ଇଚ୍ଛା ଥିଲା ବର୍ଷେ 2 ବର୍ଷ ହେଲା ଟିକେ କହିବି ଅନୁମତି ବୋଲି। ବଡ଼ ଦାଣ୍ଡରେ ବହୁତ ଇଚ୍ଛା ଥିଲା ବର୍ଷେ 2 ବର୍ଷ ହେଲା କହିବି ବୋଲି, କୋଉ କୋଉ ଗୋଟେ ସୁଯୋଗ ମିଳିଲାନି। ନା ପୁତୁରା ବୋଉ ପୁତୁରା ଏତିକି ଆସିଛନ୍ତି, ତାଙ୍କ ଘର ଏଇଠି। କହିଲେ ଦେଇ ଯିଆ। ମୁଁ କହିଲି ହଉ ଚାଲ। ଆମେ ତ ଘର ଜାଣିଲା ହେଲେ କ'ଣ ହେଲା, ଖାଲି ଅଲାରନାଥ ଶୁଣିଛେ, ଠାକୁର ଦର୍ଶନ କରିନେ। ଆଉ ମଝିରେ 2-4 ମାସ ସେତେବେଳେ ଆସିଥିଲୁ ବସ୍ତରେ, ଠାକୁରଙ୍କୁ ଖାଲି ଦର୍ଶନ କରିକି ଯାଇଥିଲୁ। ଏ ଟାଇମ୍ରେ ପିଲାଦିନ ଦର୍ଶନ କରିନଥିଲୁ। ଆଉ ଏ ପୁତୁରା ବୋଉ ଗୀତିକି ଆସିଛି, ଏଠୁ ଟିକେ ଦର୍ଶନ ଠାକୁର ବହୁତ। ପ୍ରଭୁ ନାରାୟଣ, ଇଏ ପାପ ଜୀବନ ଧନ୍ୟ ହେଇଗଲା। ବହୁ ପାପି, ଜଗାକୁ ମୁଁ କିଛି ମାଗୁନି, ଜଗା ବି ମୋତେ ଭିଡ଼ାଇ, ମୁଁ ଯାହା ବି ମାନସିକ କରିଛି ଜଗା ମୋର ସଚେତ ପୂରଣ କରିଛି। ମୁଁ ଧନ ଜନ ବି ମାଗୁନି, ମୋ ମନସ୍କାମନା ପୂର୍ଣ୍ଣ କରିଛି। ମୁଁ ବହୁ ପାପି, ମୋତେ ଖାଲି ମୁକ୍ତି ଦିଅ। ବହୁତ ଭଲ ଦର୍ଶନ କଲି, ମାଆକୁ ବି ଭଲ ଦର୍ଶନ କଲି। ମୋର ଏତିକି ଅନୁମତି କହିବାର ଥିଲା ସାର୍। 2 ବର୍ଷ ହେଲା ମୁଁ ଆପଣଙ୍କୁ ଖୋଜୁଛି, ଆପଣଙ୍କୁ କାହାକୁ ଟିକେ କହିବି କି ବଡ଼ ଦାଣ୍ଡରେ ଦୀପ ତ କହିବି କି ପାପି କଥା। ଯାହା ଶରୀର ହେଉଛି କାଳିଆକୁ ଡାକିଦେଲେ ବି କମିଯାଉଛି। ତା ଶରଧା ବଡ଼ଦାଣ୍ଡ ଧୂଳି ନାଇକି ଥୋଇଛି, ଘଷିଦେଲେ ଦେହରେ କମିଯାଉଛି। ଡେଣାରେ ଗୋଟେ ଗରିବ।
ପ୍ରକୃତରେ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ କହିବାର ଯେଉଁ ଆପଣଙ୍କର ଇଚ୍ଛା ଥିଲା, ଆଜି କିନ୍ତୁ ଶ୍ରୀକ୍ଷେତ୍ର ନହେଲେ ମଧ୍ୟ ଏଇ 15 ଦିନ ଶ୍ରୀକ୍ଷେତ୍ର ଇଏ ବ୍ରହ୍ମଗିରି, ଆଉ ଇଏ ଦାଣ୍ଡ ତାଙ୍କର ହେଇଯାଏ ବଡ଼ ଦାଣ୍ଡ, ଇଏ ଅଗଣା ତାଙ୍କର ହେଇଯାଏ ପାଟ ଅଗଣା। ନାଇଁ, ଏ ଅନୁଭବ ଆପଣ ଆସିଛି ଆଜି?
ଆଜି ଆସିଛି, ବହୁତ ଖୁସି ଲାଗୁଛି। ଜୀବନ ପାପ ଜୀବନ ବହୁ ପାପି, ବହୁତ ମୁକ୍ତି ପାଇଲି। ମାଆକୁ ବି ଦେଖିକି ଭାରି ଶାନ୍ତି ଖୁସି ଲାଗୁଛି। ଆଉ ବାବାଙ୍କୁ ଦେଖିକି ବହୁତ ଖୁସି, ଦେଖିନଥିଲି ଏ ଟାଇମ୍।
ହଉ, ବହୁତ ବହୁତ ଧନ୍ୟବାଦ। ସେମିତି ଅଲାରନାଥ ଦେବଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ।